ସତରେ ରୁବି, ତମେ କେତେ ସୁନ୍ଦର।
ତମେ ବି କେତେ ଭଲ।
ତମ ଭଲ ପାଇବା ଭିତରେ ମୁଁ ନିଜକୁ ହଜେଇ ଦେଇଛି ରୁବି।
ମୁଁ ବି। ହଁ।
ଆମେ ଦୁହେଁ ହଜି ଯାଇଛେ।
ଆଉ ଆମେ ଦୁହେଁ ଦୁଇଟି ଛନ୍ଦ।
ଗୋଟିଏ ସ୍ୱର।
ସ୍ୱର ଧ୍ୱନି ସର୍ବସ୍ୱ। ହେଲେ ଅରୁଣ ବାବୁ, ଆମ ଜୀବନ?
ରୁବି।
ଜୀବନ ଧ୍ୱନି ନୁହେଁ, ବାସ୍ତବ। ଆଉ ସେଇ ବାସ୍ତବତାର ଧ୍ୱନି କର୍କଶ।
ରୁବି।
ତମକୁ ଚାହିଁଲେ ଆଖି ପାଉନି, କାହିଁ କେତେ ଉଚ୍ଚରେ ତମେ। ତମ ଚାରିପାଖରେ ଅନେକ ସ୍ୱରର ବଳୟ। ସେଇ ବଳୟକୁ ଟପି ମୁଁ ତମକୁ ଧରିପାରିବି ତ?
କଣ ବିଶ୍ୱାସ ହଉନି?
ଉହୁଁ, ସାହସ ପାଉନି। ବାସ୍ତବତାର କର୍କଶ ସ୍ୱରରେ ହଜି ଯାଇଛି ମୋ ମନର ସବୁଜ ଇମେଜ।
ଏ ରୁବି, ତମ ସେ ହଜି ଯାଇଥିବା ଇମେଜକୁ ମୁଁ ପୁଣି ଥରେ ସବୁଜ ସୁନ୍ଦର ମଧୁମୟ କରି ତୋଳିବି।
ସତେ?
ତମେ ହବ ମୋ ଜୀବନ ଛନ୍ଦର ଅନୁପମ ରାଗିଣୀ।
ଅରୁଣ ବାବୁ।
ଆଉ ତମେ ସାରା ଜୀବନ ପାଇଁ ମୋ ମନ କୋଠରୀରେ ରିୱାଜ ସୃଷ୍ଟି କରିବ, ରିୱାଜ। ଏଇ ଏ ରୁବି, ଡାଡି ଆସୁଛନ୍ତି, ଡାଡି ଆସୁଛନ୍ତି। ଆରେ।
ଠିକ ଅଛି, ମୁଁ ଏଥର ଆସୁଛି। ହଁ, ଶୁଣ।
ହଁ।
ମୁଁ ତମକୁ ଅପେକ୍ଷା କରିବି।
କୋଉଠି?
କଲେଜ ଗେଟ୍ ପାଖରେ।
ଓକେ।
ଆସୁଛି।
ଅରୁଣ।
ଡାଡି।
ସେ କିଏ?
ଡାଡି, ସିଏ ରୁବି ପଟ୍ଟନାୟକ, ଡକ୍ଟର GK ପଟ୍ଟନାୟକଙ୍କ ସିଷ୍ଟର।
କିନ୍ତୁ ତୋ ପାଖରେ ତାର କାମ କ'ଣ?
ନାଇଁ ଡାଡି, ସେମିତି କିଛି ନୁହେଁ, ଏଇ ଜଷ୍ଟ ଏମିତି ଚିହ୍ନା ଜଣା। ଠିକ ଅଛି ଡାଡି, ମୋର ଟିକେ ଅର୍ଜେଣ୍ଟ କାମ ଅଛି, ମୁଁ ଆସୁଛି।
ଶୁଣ, ତୋ ସହିତ ମୋର କଥା ଅଛି।
ହଁ, କ'ଣ କହୁନାହାନ୍ତି?
ଅରୁଣ, ଆଭିଜାତ୍ୟ ଘର ପିଲା ହେଇ ଏମିତି ହାଲକା ହବାଟା ତ ଉଚିତ ନୁହଁ।
ଡାଡି।
ଆରେ, ତୁ ଫରେନ୍ କ୍ୱାଲିଫାଏଡ୍। ନିଜ ବ୍ୟକ୍ତିତ୍ୱକୁ ତୁ ଯଦି ଏମିତି ପବ୍ଲିକରେ ଏକ୍ସପୋଜ କରୁ, ଯାଇ ତାଇ ଘର ଝିଅମାନଙ୍କ ସହିତ ମିଳାମିଶା କରୁ, ତାହେଲେ ତୋ ଶିକ୍ଷା ଦୀକ୍ଷା, ସମ୍ମାନ, ଏ ପରିବାର ଇଜ୍ଜତ ଏସବୁ ରହିବ ତ?
ଓ ଡାଡି, କାହାକୁ ଯାଇତାଇ ଘର ଝିଅ କହୁଛନ୍ତି? ଜଷ୍ଟ ନ୍ୟାସନାଲଙ୍କର ଝିଅ କ'ଣ ଯାଇତାଇ ଘର ଝିଅ? ଡକ୍ଟର ପଟ୍ଟନାୟକଙ୍କ ଭଉଣୀ କ'ଣ ଯାଇତାଇ ଘର ଝିଅ?
ଅରୁଣ।
ଡାଡି।
ଯୋଉ ଘରେ ଝିଅମାନଙ୍କର ବୟଫ୍ରେଣ୍ଡ ସବୁ ଥାଏ, ସେମାନଙ୍କୁ ମୁଁ କେବେ ଭଲ ଘରର ଝିଅ ବୋଲି କହିପାରିବିନି।
ହଁ, ଡାଡି, ଆପଣ କହିପାରିବେନି, କାହିଁକି ନା ଆପଣଙ୍କ ଚଷମାର ରଙ୍ଗଟା ଘସରା ହେଇଯାଇଛି।
ଅରୁଣ।
ଡାଡି, ଆପଣଙ୍କ ସେଇ 60 ବର୍ଷର ପୁରୁଣା ମନଟାକୁ ଜୋର ଜବରଦସ୍ତ ଆଉ ଜଣଙ୍କ ଉପରେ ଲଦି ଦେବା ଉଚିତ ହଉନାହିଁ। ଆଉ ଏଇଟା ହଉଛି ଆପଣଙ୍କ ମନର ନେରୋନେସ୍।
ଓ, ଏଇଥିପାଇଁ ତୁ ତାହେଲେ ଦଳ ଦଳ ଝିଅମାନଙ୍କୁ ଧରି ପାର୍ଟି ପିକନିକ୍ ଆଟେଣ୍ଡ କରୁଛୁ ନା?
ଡାଡି।
ଅରୁଣ, ସୁନାଟା ସିନ୍ଧୁକରେ ଥାଏ ବୋଲି ତା ଆଦର ବହୁତ ବେଶୀ,
ହେଲେ ଲୁହାଟା?
ଲୁହାଟା ପଦାରେ ପଡ଼ିଛି ବୋଲି ତା ଆଦର ବହୁତ କମ୍। ଅନ୍ତତଃ ଏତେ ପାଠ ପଢ଼ି ମୋ କଥାର ଅର୍ଥ ତୁ ଠିକ୍ ବୁଝିପାରୁଥିବୁ।
ହଁ, ବୁଝୁଛି, ବୁଝୁଛି। ତାମାନେ ଆପଣ କହୁଛନ୍ତି ହାତ ଗୋଡ଼ ବାନ୍ଧି ମୁଁ ଏ ଘରେ ପଡ଼ି ରହିବି?
ଆରେ ନାଇଁ, ମୁଁ ତୋତେ ସେ କଥା କହୁନି। ଅନ୍ତତଃ ସୀମା ଭିତରେ ରହି ନିଜ ଇଜ୍ଜତକୁ ଜଗି ଚଳିବା ଉଚିତ।
ଡାଡି।
ଆଜକୁ 5 ବର୍ଷ ତଳେ ତୁ ଯାହା ନଥିଲୁ, ଆଜି ଦେଖୁଛି 5 ବର୍ଷ ପରେ ତୁ ଠିକ୍ ସେଇଆ ହେଇଯାଇଛୁ। ତୋର ପରିବର୍ତ୍ତନ ଦେଖି ମୁଁ ଯେତିକି ଆଶ୍ଚର୍ଯ୍ୟ ହେଉଛି, ତାଠାରୁ ଅଧିକ ଦୁଃଖ ବି କରୁଛି। ତୁ ଯଦି ମୋ ମନରେ ଅଧିକ ଦୁଃଖ ଦେବାକୁ ଚାହୁଁଛୁ, ତାହେଲେ ମୋର କିଛି କହିବାର ନାହିଁ, କାରଣ ତୁ ଛୋଟ ପିଲା ନୁହଁ, 30 ବର୍ଷର ଯୁବକ।
ହଁ ଡାଡି, ସେଇଟା ଠିକ ଯେ, କିନ୍ତୁ ଆପଣ ଯେହେତୁ ମନ ଦୁଃଖ କରୁଛନ୍ତି, ସେଥିପାଇଁ ମୁଁ ନିରୁପାୟ।
ଅରୁଣ।
ଆପଣଙ୍କ ବାର୍ଦ୍ଧକ୍ୟର ଖିଆଲ ପାଇଁ ମୁଁ ମୋ ବୟସର ଉତ୍ସାହ, ମନର ଉଦ୍ଦୀପନାକୁ କେବେ ବି ବଳି ଦେଇପାରିବିନି। ଆଉ ମୋ ଉପସ୍ଥିତି ଯଦି ଆପଣ ଚାହୁଁନାହାନ୍ତି, ତାହେଲେ ବେଟର ହବ ମୁଁ ଏ ପ୍ଲେସ୍ ଛାଡ଼ି ଚାଲିଯାଉଛି।
ଅରୁଣ, ତୁ ଏ କଥା କହିପାରିଲୁ?
ହଁ, କହୁଛି, କହୁଛି ଡାଡି, କହୁଛି, କାରଣ ମୁଁ ଯୁବକ, ବୃଦ୍ଧ ନୁହଁ।
ଠିକ ଅଛି ଅରୁଣ, ଠିକ ଅଛି। ତୋର ଯାହା ଇଚ୍ଛା ହେଉଛି ତୁ ସେଇଆ କର, ମୁଁ ଜମା ପ୍ରତିବାଦ କରିବିନି। କିନ୍ତୁ ଗୋଟାଏ କଥା ମନେ ରଖ ଅରୁଣ, ଉଶୃଙ୍ଖଳତାର ପରିଣତି କେବେ ଭଲ ରେଜଲ୍ଟ ଦିଏନି। Wrong calculation always gives wrong answer.
ମାନେ?
ମାନେ ଜୀବନର ସୁତାଟା ଥରେ ଅଡୁଆ ହେଇଗଲେ ଆଉ କେବେ ସଜାଡି ହୁଏନି, even up to death.
Daddy. ଜୀବନର ସୁତାଟା ଥରେ ଅଡୁଆ ହେଇଗଲେ ତାକୁ ଆଉ ସଜାଡି ହୁଏନି। Wrong calculation always gives wrong answer.